ମିଶନ 2024 ପାଇଁ ବାଜିବ ବିଗୁଲ, ଆରମ୍ଭ ହେବ ସମରସଜ୍ଜା। ସେପ୍ଟେମ୍ବର 29ରୁ ପଡ଼ିବ ଭିତ୍ତିଭୂମି। ପତିଆରା ପ୍ରଦର୍ଶନ କରିବେ ତିନି ପ୍ରମୁଖ ଦଳ। ଚଳଚଞ୍ଚଳ ହେବ ରାଜ୍ୟ ରାଜନୀତି। 24 ଲଢ଼େଇ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସର କ'ଣ ରହିବ ଆଭିମୁଖ୍ୟ, ତା ସେପ୍ଟେମ୍ବର 29 ତାରିଖରେ ହିଁ ଆପାତତଃ ସ୍ପଷ୍ଟ ହେବ। 24 ଲଢ଼େଇ ପାଇଁ ପାଗ ଭିଡ଼ି ସାରିଛି ବିଜେଡି। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇ ଫେରିବା ପରେ ରାଜଧାନୀରେ ଗ୍ରାଣ୍ଡ ରୋଡ୍ ଶୋ କରିଥିଲା ବିଜେଡି। ରୋଡ୍ ଶୋ ମାଧ୍ୟମରେ 24 ପାଇଁ ଟ୍ରେଲର ଦେଖାଇଥିଲା ଦଳ। ଏବେ 29ରେ ବିଜେଡି ସୁପ୍ରିମୋ ଦଳର ଛାମୁଆ ସଂଗଠନ ଯୁବ ଏବଂ ଛାତ୍ର ବିଜେଡିକୁ ଗୁରୁମନ୍ତ୍ର ଦେବେ। 24 ଲଢ଼େଇ ପାଇଁ ବିଜେଡି ପ୍ରସ୍ତୁତ କରିଛି ବଡ଼ ପ୍ଲାନ୍। ଦଳର ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ କେଉଁ କେଉଁ କାର୍ଯ୍ୟକ୍ରମ ହାତେଇବ, ତାହାକୁ ଚୂଡ଼ାନ୍ତ କରିବେ ସୁପ୍ରିମୋ। ଏପଟେ ଅଗଷ୍ଟ 8 ତାରିଖରେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ଚଳଚଞ୍ଚଳ ହୋଇଛି ରାଜ୍ୟ ବିଜେପି। ଏହାପରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ମିଳିଥିଲା। ନିକଟରେ ପୁରୀରେ ଦଳର 3 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏହାପରେ ଆସନ୍ତା 29 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେପଟେ ଦମ୍ ଦେଖାଇବାକୁ କଂଗ୍ରେସ ମଧ୍ୟ ଏକଦମ ତୟାର। ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଭାରତ ଯୋଡ଼ କାର୍ଯ୍ୟକ୍ରମ ସାରା ରାଜ୍ୟରେ 3 ମାସ ଧରି ଚାଲିବ। 29 ତାରିଖରେ ଖୋର୍ଦ୍ଧାରେ ଭାରତ ଯୋଡ଼ ନେଇ କଂଗ୍ରେସ କରିବ ବୈଠକ। ଅଧିକ ସୂଚନା ଆଲୋଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଆପାତତଃ 29 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ କାହାର କେମିତି ଆଭିମୁଖ୍ୟ ରହିବ ମିଶନ 2024 ପାଇଁ।
ପ୍ରିୟ ଦେଖନ୍ତୁ, 24 ନିର୍ବାଚନ ପାଇଁ ଗୋଟେ ଭିତ୍ତି ପଡିବ ଆଉ ଗୋଟେ ଭିତ୍ତିଭୂମି 29 ତାରିଖରୁ ପଡିବ, ତାର ଆଭାସ, ରାଜନୈତିକ ଆଭାସ ଏବେଠାରୁ ମିଳିଲାଣି। ଯଦି ଆପଣ ଦେଖିବେ, ତିନି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ସେମାନଙ୍କର ଯୋଉ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜିରୁ ଏହା ସ୍ପଷ୍ଟ ଜଣା ପଡୁଛି। ପ୍ରଥମ କଥା ଆପଣଙ୍କୁ ରଖିବାକୁ ଚାହିଁବି, 29 ତାରିଖରେ ଜେପି ନଡ୍ଡା, ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କୁ ଗୋଟେ ଗ୍ରାଣ୍ଡ welcome କରିବ ପାର୍ଟି। ତାପରେ ଜନତା ମଇଦାନ ଯିବେ। ସେଠି ଯଦି ଆପଣ ଦେଖିବେ, ଦଳର ଯୋଉମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ତାଙ୍କୁ ସମ୍ବୋଧିତ କରିବେ। ପରେ ପାର୍ଟି ଅଫିସକୁ ଫେରିବେ। ସେଠି ପାର୍ଟି ଅଫିସରେ ଦଳର ବିଧାୟକ, ପଦାଧିକାରୀ, ସାଂସଦ ତାଙ୍କ ସହିତ ତୁହାକୁ ତୁହା ବୈଠକ କରିବେ। ଆଉ ସେଇ ସମାନ ଦିନ, ଯାହା ସୂଚନା ରହିଛି ଆମ ପାଖରେ, ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଦଳର ଛାମୁଆ ସଂଗଠନ ରହିଛି, ଛାତ୍ର ବିଜୁ ଜନତା ଦଳ କଥା କୁହନ୍ତୁ, ଯୁବ ବିଜୁ ଜନତା ଦଳ କଥା କୁହନ୍ତୁ, ମହିଳା ବିଜୁ ଜନତା ଦଳ କଥା କୁହନ୍ତୁ, ଏମାନଙ୍କୁ ଉଦ୍ବୋଧନ ଦେବେ। ଅର୍ଥାତ୍ 24 ଲଢେଇ ପୂର୍ବରୁ ଗୋଟେ ଦିଶା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ଇଏ ଦେବେ ବିଜୁ ଜନତା ଦଳକୁ। ସେଭଳି କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସର ମଧ୍ୟ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହଉଛି। ତେଣୁ ତା ପୂର୍ବରୁ 29 ତାରିଖରେ ଏକ ପ୍ରସ୍ତୁତି ବୈଠକ ଖୋର୍ଦ୍ଧାରେ ରହିଛି। ତେଣୁ କଂଗ୍ରେସ ମଧ୍ୟ ଦମ ଲଗାଉଛି ସଂଗଠନକୁ ମଜବୁତ କରିବା ପାଇଁ। କାରଣ ଆପଣ ଦେଖନ୍ତୁ, 2024 ଲଢେଇ ପୂର୍ବରୁ କାହାର କଣ ଆଭିମୁଖ୍ୟ ରହିବ, ଇଏ ସମସ୍ତ କଥା ସେପ୍ଟେମ୍ବର 29ରେ ଇଏ ସ୍ପଷ୍ଟ ଜଣା ପଡିବ, ଏତିକି କୁହାଯାଇପାରିବ ଅନ୍ତତଃ ପକ୍ଷେ। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର 29 ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ପ୍ରସ୍ତୁତି ବୈଠକ ବସିଥିଲା। ସେଥିରେ ନିଷ୍ପତ୍ତି ହେଇଛି କେବଳ 29 ତାରିଖ ନୁହେଁ, 30 ତାରିଖରେ ମଧ୍ୟ ବୈଠକ ହବ। ତାହା ବର୍ତ୍ତମାନ ସୁଦ୍ଧା ପଡ଼ିଆରେ ସମାବେଶ କରିବା ପାଇଁ ଯୋଜନା କରାଯାଉଛି। ତେଣୁ ଯଦି ଆପଣ ଦେଖିବେ, କାରଣ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଦଳୀୟ କର୍ମୀ ନେତା ଯେତେବେଳେ ଉତ୍ସାହିତ ଅଛନ୍ତି, ବିଜୁ ଜନତା ଦଳର ଯେତେବେଳେ ସୁପ୍ରିମୋ ଆସିବେ ଉଦ୍ବୋଧନ ଦବା ପାଇଁ ଯୋଉ ଛାମୁଆ ସଂଗଠନକୁ 29 ତାରିଖରେ, ଅର୍ଥାତ୍ ରାଜଧାନୀ ଗୋଟେ ଏଠି ଯଦି ଆପଣ ଦେଖିବେ ଟକରା ଟକରି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିବ 29 ତାରିଖରେ। ଯେ 24 ପାଇଁ ଗୋଟେ ବିଗୁଲ ବାଜିବ, ଏକଥା ନିଃସନ୍ଦେହରେ କୁହାଯାଇପାରିବ। କାରଣ ଆପଣ ଯଦି ଦେଖିବେ, 24 ପୂର୍ବରୁ ଯୋଉ ଭିତ୍ତିଭୂମି ଦରକାର, ଯୋଉ ଲଢେଇ ଦରକାର, ଯୋଉ ଆସ୍ପେକ୍ଟ ରହିବା ଦରକାର ପାର୍ଟି ଗୁଡିକର, ତ ସେଭଳି କିଛି 29ରେ, ଯୋଉ ସେପ୍ଟେମ୍ବର 29ରେ ଯୋଉ ବୈଠକ ହବ, ସମାବେଶ ହବ, ଯୋଉ ସଭା ହବ, ଏଥିରୁ ନିଶ୍ଚିତ ଭାବରେ ଗୋଟେ ଆଭାସ ଆସିବ, ଏ କଥା କୁହାଯାଇପାରେ।
ବିଲକୁଲ ଗୋଟେ ଆଭାସ ମିଳିବ ଯେତେବେଳେ କାର୍ଯ୍ୟକ୍ରମ ରହିଛି 29 ତାରିଖରେ ବିଜେଡି ସୁପ୍ରିମୋ ସଂଗଠନ, ଛାମୁଆ ସଂଗଠନ ଯାହା ରହିଛି, ଯୁବ ଏବଂ ଛାତ୍ର ବିଜେଡିକୁ ଗୁରୁମନ୍ତ୍ର ଦେବେ। ସେପଟେ 29ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସୁଛନ୍ତି ଏବଂ ଖୋର୍ଦ୍ଧାରେ 29 ତାରିଖରେ ଭାରତ ଯୋଡ଼ ନେଇ କଂଗ୍ରେସ ମଧ୍ୟ ବୈଠକ କରିବ। ଯେଉଁଭଳି କାର୍ଯ୍ୟକ୍ରମ ରହିଛି 29 ତାରିଖରେ, ଗୋଟେ ରାଜ୍ୟ ରାଜନୀତି ଏକଦମ ଚଳଚଞ୍ଚଳ ଅବସ୍ଥାକୁ ଆସିବ ଏବଂ ଗୋଟେ ଭିତ୍ତିଭୂମି ତିଆରି ହେବ ଆଗାମୀ 24 ନିର୍ବାଚନ ପାଇଁ? ପ୍ରୀତିକାନ୍ତ।
ପ୍ରିୟ, ଦେଖନ୍ତୁ, 2024 ଲଢେଇ ପୂର୍ବରୁ ସେପ୍ଟେମ୍ବର 29 ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଏକଥା କୁହାଯାଇପାରେ। କାରଣ ସେଇଦିନ ହିଁ ଯେହେତୁ ସବୁ ପଲିଟିକାଲ ପ୍ରମୁଖ ତିନି ପାର୍ଟିର କଣ ଆଗାମୀ ଦିନରେ ଷ୍ଟ୍ରାଟେଜି ରହିବ ତାର ଆଭାସ ମିଳିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, କିଏ କୋଉ ପ୍ରସଙ୍ଗକୁ ଧରିକି ଯିବ ବା ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାର ଯୋଉ କଣ ଷ୍ଟାଣ୍ଡ ରହିବ, କାରଣ ଆଜି ପର୍ଯ୍ୟନ୍ତ ଆପଣ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ପୌର ନିର୍ବାଚନ ଦେଖନ୍ତୁ, ସେଠି ଭଲ ପ୍ରଦର୍ଶନ କରିନଥିଲା ଭାରତୀୟ ଜନତା ପାର୍ଟି। ଏବେ ଯେତେବେଳେ ନୂଆ ପ୍ରଭାରୀ ଜଣେ ମିଳିଛନ୍ତି, ତା ସହିତ ଏବେ ନିକଟରେ ପୁରୀରେ 3 ଦିନିଆ ପ୍ରଶିକ୍ଷଣ ଶିବିର କରାଯାଇଥିଲା, ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତେଣୁ କର୍ମୀ ନେତା ଚଳଚଞ୍ଚଳ, କଣ ଦିଶା ନିର୍ଦ୍ଦେଶ ବା ପାର୍ଟିର କଣ ଲାଇନ ରହୁଛି, ଅର୍ଥାତ୍ 24 ପାଇଁ ପାର୍ଟି କୋଉ ଲାଇନରେ ଯିବ ସେ କଥା ମଧ୍ୟ 29ରେ ଜଣା ପଡିବ। ସେଭଳି ବିଜୁ ଜନତା ଦଳ କଥା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଅଲରେଡି ପାଗ ଭିଡି ଦେଇ ସାରିଛି। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ ଟାଇମ ଆଚିଭମେଣ୍ଟ ଯୋଉ ଆୱାର୍ଡ ପାଇକି ଫେରିଲେ, ଯୋଉ ଗ୍ରାଣ୍ଡ welcome କରାଗଲା, ଆଉ ସାରା ଓଡିଶାରୁ ଯେଭଳି ଭାବରେ ବିଜୁ ଜନତା ଦଳର ନେତା କର୍ମୀ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ, ଇଏ କୋଉଠି ନା କୋଉଠି ଦଳର ଯୋଉ କ୍ୟାଡର ରହିଛନ୍ତି, ଦଳର ଯୋଉ କର୍ମୀ ରହିଛନ୍ତି, ନେତା, ସେମାନେ ଅଲରେଡି ଉତ୍ସାହିତ ହେଇଛନ୍ତି। ତେଣୁ ଏବେ ଯେତେବେଳେ ପୁଣି ଥରେ ଛାମୁଆ ସଂଗଠନକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ତେଣୁ ଇଏ ଆଉ ତାଙ୍କର କଣ ଷ୍ଟ୍ରାଟେଜି ରହିବ? କାରଣ ଆପଣ ଦେଖନ୍ତୁ, ଅକ୍ଟୋବର 2ରୁ ପ୍ରତିବର୍ଷ ଜନସମ୍ପର୍କ ଯାତ୍ରା କରିଆସୁଛି ବିଜେଡି, ତେଣୁ ଏଥର ମଧ୍ୟ 2ରୁ ଅନୱାର୍ଡସ, କାରଣ
ବିଲକୁଲ, 29 ତାରିଖ ପ୍ରୀତିକାନ୍ତ ରାଜ୍ୟ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ହେବ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବିଜେଡି କଥା କୁହନ୍ତୁ, ବିଜେପି, କଂଗ୍ରେସ କଥା ମଧ୍ୟ କୁହନ୍ତୁ, ତମାମ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଆଭାସ ମିଳିବ 29 ତାରିଖରେ ଯେ ଆଗାମୀ 24 ନିର୍ବାଚନ ପାଇଁ କେଉଁ କେଉଁ ଦଳ କିଭଳି ଭାବେ ରଣନୀତି ନେଇ ମଇଦାନକୁ ଓହ୍ଲାଇବେ, ଏ ପ୍ରକାର ଆଭାସ 29 ତାରିଖରେ ମିଳିବ, ଏ ପ୍ରକାର ଆଶା ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ଆମ ସହିତ ସୂଚନା ଆଲୋଚନା କରୁଥିଲେ।